ଗ୍ରାମୀଣ ଜଳଯୋଗାଣ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଲାଞ୍ଜିଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ। ଅଲ୍ ଓଡ଼ିଶା ଗ୍ରାମୀଣ ଜଳଯୋଗାଣ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମହାଗଣ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଗୁରୁବାର ଅପରାହ୍ନ 2 ଘଣ୍ଟା ସମୟରେ ଏନେଇ ଲାଞ୍ଜିଗଡ଼ ବ୍ଲକର ଗ୍ରାମୀଣ ଜଳଯୋଗାଣ ସଂଘ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ କୁଶଳୀ କାରିଗର ଭିତ୍ତିରେ ଦରମା ଦିଆଯାଉ, ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ବ୍ଲକ ମାଧ୍ୟମରେ ଦରମା ବୃଦ୍ଧି କରାଯାଉ, ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ମେଘା ପ୍ରୋଜେକ୍ଟଠାରେ ନିୟମିତ ନିଯୁକ୍ତି କରାଯାଉ, ଆରଡବ୍ଲ୍ୟୁଏସ୍ଏସ୍ରେ ଖାଲି ଥିବା ପଦବୀକୁ ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ନିଯୁକ୍ତି କରାଯାଉ, କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ତାଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ସହିତ ପରିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଉ, କାର୍ଯ୍ୟରତ ସମୟରେ ଦୁର୍ଘଟଣା ହୋଇ ଶାରୀରିକ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ, ଜେଜେ ଦୁଇ ପର୍ଯ୍ୟାୟ ତାଲିମ ଶୀଘ୍ର ଦେବା ବ୍ୟବସ୍ଥା କରାଯାଉ। ଏଭଳି ଦାବି ନେଇ ବିଡିଓ ଶଶାଙ୍କ ପାତ୍ରଙ୍କୁ ଲାଞ୍ଜିଗଡ଼ ବ୍ଲକର ଜଳଯୋଗାଣ ସଂଘ ଉପସଭାପତି ଚନ୍ଦ୍ରମଣି ବେହେରା, ସମ୍ପାଦକ ଡମ୍ବରୁ ନାୟକ, ଚିତ୍ତରଞ୍ଜନ ପାତ୍ର, ଭଦ୍ର ମାଝୀ, ନବୀନ ସାହୁ, ପ୍ରକାଶ ଚଣ୍ଡୀ, ଅଶୋକ ଛତ୍ରିଆ, ଦୁଶାସନ ମାଝୀ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବି ସମୂହ ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।